ଦର୍ଶକ ବନ୍ଧୁ, କବିମାନେ କହେସନ୍, ଚାଷୀର ଜୀବନ ଶାଗ ମୁଗ ଧାନ କ୍ଷେତ ଖଳା ହଳ ଗାଈ। ଚାଷୀର ଜୀବନ ଶାଗ ମୁଗ ଧାନ କ୍ଷେତ ଖଳା ହଳ ଗାଈ, ମୁଣ୍ଡେ ପାଗ ବହି ଖରା ତରେ ରହି ଶସ୍ୟ ନୀତି ଉପୁଜାଇ। କରିଣ କର୍ଷଣ ଭୂମିରେ ବରଣ ଉପୁଜାଇ ସୁନା ଫଳ, ସେ ଫଳକୁ ଖାଇ ସାରା ବ୍ରହ୍ମାଣ୍ଡ ଯେ ନୀତି ପାଉଛନ୍ତି ବଳ। ଦେଖୁନ୍ କବିଙ୍କର ବାସ୍ତବ ସତ୍ କଥା। ଇଟା ଚାଷୀ ଭାଇ ଯେନ୍ଟାକି ସୁନାର ଫସଲ ଉପଜଉଛନ୍ ନିଜର ଖେତେ, ଖୁବଟେ ପରିଶ୍ରମ କରୁନ୍। ଆର୍ ଆଜିର ଭିଡ଼ିଓରେ ଆମେ ଦେଖମା ଯେନ୍ଟାକି ସବଜି ଲଙ୍କା, ସିମଲା ଲଙ୍କା, କ୍ୟାପ୍ସିକମ୍, ଯେନ୍ଥି ଇଂଲିଶରେ କ୍ୟାପ୍ସିକମ୍ ବୋଲସନ୍, ଲେଖଲା ବେଲକେ ସବଜି ଲଙ୍କା ବୋଲସନ୍, ସିମଲା ଲଙ୍କା ବୋଲସନ୍। ଆମେ ସବେ ଇଟାକେ ଆମର ଆଞ୍ଚଳିକ ଭାଷାଥି ସିମଲା ମିର୍ଚା ବୋଲିକିରି କହେସୁଁ। ଇ ମିର୍ଚା କେନ୍ତାକିରି ହେସି, କାଣା କାଣା ଇଥିର୍ ଭିତରେ ରହିଛେ, ସବୁ ପ୍ରଣାଳୀ ଗୁଟକେ ଗୁଟ ଜାନତେଲ୍ ଯିମା। ପହଲା ଜାନୁନ୍, ଇଟା ପନିପରିବା ହିସାବେ ଖୁବଟେ ସବୁ ରୁଚିକର ଆର୍ ବହୁତ ସ୍ୱାଦ ଲାଗ୍ସି। ଖୁବଟେ ଇତାର ଭାଉ ବଜାରରେ 40-50 ଟଙ୍କା କେଜି ନୁ କେଭେ କମ୍ ନେଇ ରହେ। ଇତାର ଯଦି ମାଟ୍ ଆର୍ ବୁନବାର ସମିଆକେ ଦେଖମା, ସରସା ମାଟ୍, ଟିକେ ଖାରିଆ ମାଟ୍, ନିଗିଡ଼ା ପାନି ରହୁଥିବାର ଜାଗାରେ ବଢ଼ିଆ ହେସି। ସେପ୍ଟେମ୍ବରରୁ ନଭେମ୍ବର ମାସେ ଇଟାକେ ବୁନଲେ ସବୁନୁ ବଢ଼ିଆ ହେସି। ଇଟାକେ ଯେନ୍ଟା ସିମଳା ମିର୍ଚା ବୋଲିକିରି କୁହାଯାଉଛି। ଭଲ୍ କିସମ ମାନେ ଯଦି ଆମେ ଦେଖମା ବୋଇଲେ ବିହନ କିସମ ଭିତରେ California Wonder, Yellow Wonder, Chinese Giant, Bharat, World Beater, ଇଟା ବଢ଼ିଆ ବଢ଼ିଆ ସବୁ କିସମ। ଆର୍ ଇ ସବୁ କିସମ 80 ଦିନ ଭିତରେ ଅମଲ ହେଇଯିବା। 2 ମାସ ଆର୍ ଯଦି ଆମେ ଦେଖମା 20 ଦିନ, ବହୁତ କମ୍ ସମୟାତି ଖୁବ୍ ଟିକେ ଅଧିକ ଆମେ ଏଥିରେ ଲାଭ ପାଇପାରମା। ଗୋଟେ ଏକରରେ 300 ଗ୍ରାମ ବିହନ ଦରକାର ହେସି। ପହଲା ଆଗ ଚାରା ଲଗାଯାଏସି, ପଲା ଘାରିକିରି ପକାବେ, ସେନୁ ମାସେ କର ହେଇଗଲା ପରେ ତାରପରେ ରୁଇବା ନିକ ନେବେ। ଧାଡ଼ିକେ ଧାଡ଼ି 60 ସେଣ୍ଟିମିଟର, ଗଛକେ ଗଛ 30 ସେଣ୍ଟିମିଟର ଦୂରିଆରେ ଲଗାଯାଏସି। ଏଇଟା ଦେଖୁଛନ୍, 2 ମାସର ଯେତେବେଲେ ହେଲା ପରେ ବଢ଼ିଆ ସବୁ ଫଲ୍ ସବୁ ଆସିଯାଉଛେ। ଖତ ସାର୍କେ ଦେଖମା ବୋଇଲେ ଖତ ଯଦି ଦଉଛନ୍ ସବୁନୁ ବଢ଼ିଆ 6ରୁ 7 ଗାଡ଼ି ତକ୍ ଖତ ଗୁଟେ ଏକରରେ ଦେବାକେ ହେଇଥିସି। ଆର୍ ସାର୍ ଯେନ୍ଟା ହଉଛେ, ଗୁଟେ ଏକରରେ 48 କେଜି ଯବକ୍ଷାରଜାନ ସାର୍, 24 କେଜି ଫସଫରସ୍ ଆର୍ 48 କେଜି ପଟାସ। ଇଟା ତିନି ସାର୍କେ ସୋର ରଖବେ, 48, 24 ଆଉ 48। ଯେନ୍ଟାକି ରୁଇଲା ସମିଆକେ ସବୁ ଯେତେ 24 କେଜି ଫସଫରସ୍ ଇଟାକେ ସବୁ ଦେଇଦେବେ। ବାକି ଯେନ୍ ଯବକ୍ଷାରଜାନ ସାର୍ ଆର୍ ପଟାସ ସେଟାକେ ଦୁଇ ଦୁଇ ଭାଗ କରିଦେବେ। ଇନେ ଗୋଟେ କଥା ଧ୍ୟାନ ରଖବେ, ଯେନ୍ତା ଯବକ୍ଷାରଜାନ ସାର୍, ଫସଫରସ୍, ପଟାସ ବୋଲା ହଉଛେ, ଯବକ୍ଷାର ବୋଇଲେ ୟୁରିଆକେ ବୁଝବେ, ଫସଫରସ୍ ବୋଇଲେ ଗ୍ରୋମରକେ ବୁଝବେ, ଆର୍ ଯେନ୍ଟାକି ପଟାସ ବୋଲା ହଉଛେ ଏଇଟା ତ ସବେ ଜାନବେ, MOP ବୋଲିକିରି କୁହାଯାଏସି। ଇଟାକେ ଯେନ୍ତା ତିନି ସାର୍ ହଉଛେ 48, 24, 48 ବୋଇଲେ ଯଦି ଆମେ 16 16 କେଜି ଇଟା ଜଗାଲା ସମିଆକେ ଯବକ୍ଷାରଜାନ ସାର୍ ଆର୍ ପଟାସକେ ଦେମା, ବାକି ସବୁ ଯେତ୍କି ରହେଲା ସେଟାକେ ରୁଆ ହେବାର 30 ଦିନ ପରେ ଯାଇକିରି ବାକି ସବୁକେ ଆମେ ଦେବାର ବ୍ୟବସ୍ଥା କର୍ମା। ଇଟା ହଉଛେ ସାର୍ ଦେବାର ପ୍ରଣାଳୀ। ଠିକ୍ ହିସାବରେ ଧ୍ୟାନ ରଖୁନ୍, ରୁଇଲା ସମିଆକେ 16 କେଜି ୟୁରିଆ ସାର ଦେବେ, 24 କେଜି ଫସଫରସ୍ ଦେବେ ଆର୍ 16 କେଜି ପଟାସ ଦେବେ। ବାକି ଯେନ୍ 16 କେଜି ଯବକ୍ଷାରଜାନ ସାର ଯେନ୍ଟା ୟୁରିଆ ବୋଲୁଛୁ ଆର୍ 16 କେଜି ପଟାସ ରହିଥିବା ସେଟାକେ 30 ଦିନ ପରେ ଦେବାର ବ୍ୟବସ୍ଥା କରିବେ। ଯଦି 5-6 ଗାଡ଼ି ଖତ ସାଙ୍ଗେ ମାଟିକେ ବତର କରିକିରି ଦେଇଛନ୍ ବୋଇଲେ ପୁରା ଗଛରେ ବଢ଼ିଆ ହିସାବରେ ଫଲ୍ ଆସବା, ଖୁବଟେ ସବୁ ଲାଭ ହେଇପାରବା। ବଢ଼ିଆ ହିସାବରେ ଆମେ ଯତନ ଯାତନ କରିକିରି ଯଦି ଆମେ ଏଇ ସିମଲା ଲଙ୍କାକେ ଚାଷ କରୁଛୁଁ ବୋଇଲେ ଏତେଟେ ଲାଭ ଅଛେ ଯେ କମ୍ ସମୟ ଭିତରେ ଆମେ ଅଧିକ ଲାଭ ପାଇବାରଟା ଏଇଟା ବହୁତ ବଢ଼ିଆ। ଗୋଟେ ଏକରରେ 80 କୁଇଣ୍ଟାଲ ତକ ଆମେ ଅମଲ କରିପାରମା। ଇଥିରେ ଦେଖୁନ୍, କମ୍ ରୋଗ ପୋକକେ ଯଦି ଦେଖମା ବୋଇଲେ ଫଲସଡ଼ା ଗୁଟେ ଆର୍ ପତର ଦାଗ ଲାଗ୍ସି। ଇଟା ଯଦି ଲାଗଲେ ବାଭିଷ୍ଟିନ୍ ନେ ହେଲେ ଏଣ୍ଡୋଫିଲ୍ M45କେ ଦେବେ। ଆଉ ଗୁଟେ ହେଲା, ଆର୍ ଥରେ ଥରେ କାଣା ଆସି ଦେଖୁନ୍, ଥ୍ରିପ୍ସ ଯେନ୍ଟା ବୋଲସନ୍, ଜଉ ପୋକ, ଇଟା ଟିକେ ବେଶୀ ଇଥିରେ ଲାଗୁଛେ। ଇଟା ଯଦି ଲାଗବାର ଦେଖିବେ ବୋଇଲେ ନ୍ୟୁଭାନ୍ ବୋଲିକିରି ଗୋଟେ ଉଷୋ ଅଛେ, ଇଟାକେ ଏଇ ଜାଗାରେ ଦେଇପାରବେ। ଏନ୍ତା ହିସାବରେ ଗଛ ଯଦି ବଞ୍ଚାଲେ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଫଲ୍ ମାନେ ପୁରା ବଡ଼ ବଡ଼ ସାଇଜ୍ର, ଯେତ୍କି ଫଲ୍ ଆଇବା ସବୁ ଅଧିକ ଲାଭ ହେବା। ଚାଷୀ ଭାଇ ନିହାତି ଇଟା କମ୍ ସମୟ ଭିତରେ କରିପାରବେ। ଯଦି ବି 5-10 ଗଛ ବି ଯଦି ଜଗଉଛନ୍, କମ୍ ଜାଗା ଅଛେ ବୋଇଲେ, କି ଯଦି 50-100 ଗଛ ଜଗଉଛନ୍ ବୋଇଲେ ବି ପୁରା ଦେଖୁନ୍ ଇ ସାଇଜ୍ର ଫଲ୍ ଇଟା ତିନିଟା ଚାରିଟାରେ ଆପଣ 1 କେଜି ତକ୍ ବି ଆସିପାରବା। ଆର୍ ଯେତ୍କି ବଢ଼ିଆ ହିସାବରେ ଚାଷ କରବେ ବୋଇଲେ ଫଲ୍ ସେତେ ଲେଖାନ୍ ଅଧିକା ଅଧିକା ହେତେଲ ଯିବା। ଏଇଟାକେ ଆମର ଚାଷୀ ଭାଇମାନେ ନିହାତି ଧ୍ୟାନ ଦେଇକିରି ଇଣ୍ଡା ଯେନ୍ଟା ସିମଲା ଲଙ୍କା ବୋଲା ହଉଛେ, ସବଜି ଲଙ୍କା ବୋଲା ହଉଛେ, କ୍ୟାପ୍ସିକମ୍ ବୋଲିକିରି କୁହାହଉଛେ, ଏଇଟାକେ ଚାଷ କରୁନ୍, ଖୁବଟେ ସବୁ ଲାଭ। ଦର୍ଶକ ବନ୍ଧୁ, କେନ୍ସି କଥା ଯଦି ବୁଝି ନାଇଁ ପାରବେ, ସିଧା କମେଣ୍ଟ ବକ୍ସରେ କୁରେଫୁଲ ଟିଭିର ଏଇ ଭିଡ଼ିଓର ତଲେ ଯେନ୍ କମେଣ୍ଟ ବକ୍ସ ଅଛେ, ସେ କମେଣ୍ଟରେ ଲେଖିକିରି ଜଣାବେ, ନିଜର ଫୋନ୍ ନମ୍ବର ଦେବେ। ନାଇଁ ହେଲେ ଆମର ସାଙ୍ଗେ ସିଧା ଫେସବୁକ୍ର କୁରେଫୁଲ ଟିଭି ପେଜ୍କେ ଯାଇକିରି ସିଧା ଆମର ହ୍ୱାଟ୍ସଅପ୍ ନମ୍ବର ଅଛେ, ସେଠାନୁ ବି ଆମକେ ସିଧା ଯୋଗାଯୋଗ କରବେ। ଏନ୍ତା ଖୁବଟେ କଥା ମାନେ ଆମେ ଅପଲୋଡ଼ କରୁଛୁ କୁରେଫୁଲ ଟିଭିରେ, ଆଗକେ ଏଇଟା ବି ଜାରି ରହିବା। ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଜିର ଚାଷକେ ଇନେ ରଖୁଛୁ। ନମସ୍କାର।